ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ପଞ୍ଚଲିଙ୍ଗେଶ୍ୱର। ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା କେବଳ କାଗଜପତ୍ରରେ। ସେଭଳି କିଛି ଉଲ୍ଲେଖନୀୟ ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଢଙ୍ଗରେ ହେବା ଭଳି ଏଠାରେ ଦେଖାଯାଇ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି କୁହାଯାଉଛି। ପଞ୍ଚଲିଙ୍ଗେଶ୍ୱର ହେଉଥିବାର କାର୍ଯ୍ୟରେ ଗୋଟିଏ ଉଦାହରଣ ହେଲେ ଯଥେଷ୍ଟ ହେବ। ଉନ୍ନତିମୂଳକ କାର୍ଯ୍ୟ ପାଇଁ 2019 ମସିହାରେ ଏକ ଶିଶୁ ଉଦ୍ୟାନ ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଠାରେ ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପିଲାମାନେ ଖେଳିବା, ବୁଲିବା ଓ ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମର ଭୂମିକା ନିଭାଇ ପାରିବ ବୋଲି ସେତେବେଳେ କୁହାଯାଉଥିଲା। କିନ୍ତୁ ଉଦ୍ୟାନଟିର ନିର୍ମାଣ କାର୍ଯ୍ୟ 2022 ମସିହାରୁ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା ତାଲା ପଡ଼ି ରହିଛି। ଇଏ ତାଲା କିଏ ପକାଇଛି, ଚାବିକାଠି କାହା ପାଖରେ ଅଛି, ଏହାର ପ୍ରକୃତର ମା କିଏ, ବାପା କିଏ, କାହାରିକୁ ଏକଥା ଜଣା ନାହିଁ। ଉଦ୍ୟାନ ମଧ୍ୟରେ ମଣିଷ ଉଚ୍ଚର ବିଭିନ୍ନ ଜାତିର ଘାସ ଭରିଗଲାଣି। ସଂଲଗ୍ନ ପାହାଡ଼ରୁ ସରୀସୃପମାନେ ଉକ୍ତ ଉଦ୍ୟାନ ମଧ୍ୟରେ ରହୁଥିବା ଅନେକ ସମୟରେ ଦେଖାଯାଉଥିବା କୁହାଯାଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ତଥା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର କାଉନସିଲର ବିଶ୍ୱନାଥ ଜେନା ଏଥିପାଇଁ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଶିଶୁ ଉଦ୍ୟାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ମୋ ପରିଚୟ, ମୁଁ ଜଣେ ଏକ୍ସ ଆର୍ମି ଶରତ କୁମାର ରାଉତ। ଆଉ ମୋର ଏଠି ହୋଟେଲ ଅଛି। ଆଉ ଯାହା ବି ହେଉନା କାହିଁକି, ଗୋଟିଏ କଥା ହେଲା ଯେ ଏ ଯେଉଁ 2 ବର୍ଷ ହେଲା ଏଟା ଚାବି ପଡ଼ିଛି, କ'ଣ ପାଇଁ ଅଛି? ଆର ପ୍ରଶାସନ ଆ ପ୍ରତି ନିହାତି ଧ୍ୟାନ ଦେବା ଦରକାର ଏବଂ ତୁରନ୍ତ ଖୋଲାଯିବା ଦରକାର। ଆର ପରିଷ୍କାର ପରିଚ୍ଛନ୍ନ ୟା ଟ୍ରଷ୍ଟ ବୋର୍ଡ଼ ନେଉ ୟା ପଞ୍ଚାୟତ ନେଉ, ଯାହା ବି ହଉ, ଆର ଖୋଲା ଯାଇକି ଆର ରକ୍ଷଣାବେକ୍ଷଣ ହେବା ଦରକାର। ଆଉ ଯେଉଁଥିପାଇଁ ତିଆରି ହେଇଛି, ତାର ଉପଭୋଗ ହିଁ ହେବା ଦରକାର। ଏମିତି 2 ବର୍ଷ ଧରି ଚାବି ପଡ଼ିଛି, କ'ଣ ପାଇଁ ପଡ଼ିଛି?
ଆପଣ
ତାର ଉଚ୍ଚସ୍ତରୀୟ ଯାଞ୍ଚ ହେବା ନିହାତି ଆବଶ୍ୟକ।
କାହାକୁ ଆପଣ ଦାବି କରିବା ପାଇଁ ଚାହୁଁଛନ୍ତି?
ଯିଏ ତ ଟୁରିଜିମ୍ କରିଛି, ତାର ତ ଦାବି କାହାକୁ ଦେଇଛି, କ'ଣ କରିଛି, କିଛି ପ୍ରଶାସନ ତାର ନିହାତି ଜାଣିଥିବ କାହାକୁ ଦେଇଛି, କ'ଣ କରିଛି।
ଆ ଉପରେ କିଛି ଲୋକାଲ ଲୋକ କିଛି ଅଭିଯୋଗ ପ୍ରଶାସନ କରିଛନ୍ତି?
ପ୍ରଥମେ ଅଭିଯୋଗ କରିଥିଲେ, ଏଇ ରାସ୍ତାଘାଟ ମାନେ ଯିବା ପାଇଁ ବାଟ ଗୋଟେ ଦେବା ଦରକାର, ସେ ବାବଦରେ ଅଭିଯୋଗ ହେଇଥିଲା। ଆଉ ଫଲକ ନ ଲାଗିବାରେ ସେଥିପାଇଁ ଗୋଟେ ଅଭିଯୋଗ ହେଇଥିଲା। କାହିଁ ଫଲକ ଲାଗୁନି, କେତେ ଟଙ୍କାର କାମ ଆସିଛି, କ'ଣ ହେଇଛି, ସେ ବିଷୟରେ ବି ଅଭିଯୋଗ ହେଇଥିଲା।
ଧନ୍ୟବାଦ।
ଯେଉଁ ଉଦ୍ୟାନ ପାଇଁ ଦୁଇ କିସ୍ତିରେ ପ୍ରାୟ 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏକ ନିର୍ଭର ସୂତ୍ର ଖବରରୁ ଜଣାଯାଇଛି। ସ୍ଥାନୀୟ ଲୋକେ ଉକ୍ତ ପରିତ୍ୟକ୍ତ ଉଦ୍ୟାନଟି ସରୀସୃପଙ୍କ ନିର୍ଭୟ ଆଡ୍ଡାସ୍ଥଳୀ ପାଲଟିଛି ବୋଲି କହୁଥିବା ବେଳେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ତଥା ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।